ତେଣୁ ବର୍ତ୍ତମାନ ଆମକୁ ସ୍ମାର୍ଟ ମିଟର ଦରକାର ନାହିଁ। ଓଡ଼ିଶା ଏକ ଗରିବ ରାଜ୍ୟ, ଓଡ଼ିଶା ଏକ ଚାଷୀ ମୂଲିଆ ରାଜ୍ୟ। ମୋର ପ୍ରଶ୍ନ ହେଉଛି ସିଧା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ ମହାଶୟଙ୍କୁ। ସେ ପ୍ରଥମେ MS ନ୍ୟୁଜ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆଜିର ଏ ସମ୍ବେଦନଶୀଳ ପ୍ରଶ୍ନ ମୋତେ ପଚାରିଥିବାରୁ ମୁଁ ତାର ଉତ୍ତର ପରିପ୍ରେକ୍ଷୀରେ ଏତିକି କହିବି। ଆପଣମାନେ ଅତୀତରେ ଶୁଣିଥିଲେ ବିଦ୍ୟୁତ ଆପଣମାନଙ୍କ ସେବାରେ। ବିଦ୍ୟୁତ ହେଉଛି ମାତୃଶିଳ୍ପ। ବିଦ୍ୟୁତ ବିନା ପାଣି, ବିଦ୍ୟୁତ ବିନା ମଣିଷ ଜୀବନ ରେଖା ଭାରି କଷ୍ଟଦାୟକ। କିନ୍ତୁ ଏହା ଏକ ଭିନ୍ନ ରୂପ ନେବାକୁ ଯାଉଛି। ରାଜ୍ୟ ସରକାର ଗଣତନ୍ତ୍ରରେ 5 ବର୍ଷ ପାଇଁ ଆମେ ନିର୍ବାଚିତ ହୋଇକି ଆସୁ। ଅତୀତର ସରକାର ବିଦ୍ୟୁତ ବିଭାଗକୁ ଘରୋଇ କମ୍ପାନୀକୁ ଟାଟା ପାୱାରକୁ ଦେଲେ, ବଣ୍ଟନ ବ୍ୟବସ୍ଥା ଦେଇଦେଲେ, ଯାହାକୁ ଆମେ କହୁଛେ ଡିଷ୍ଟ୍ରିବ୍ୟୁସନ। ବଣ୍ଟନ ବ୍ୟବସ୍ଥାରେ ରାଜ୍ୟ ସରକାର ନିଜ ହାତରେ 49 ଭାଗ ରଖି 51 ଭାଗ ଅଂଶଧନ ଦେଲେ ଟାଟା ପାୱାର। କ'ଣ ନା ବିଦ୍ୟୁତର ଇମ୍ପ୍ରୁଭମେଣ୍ଟ ହେବ। ଠିକ ଟାଟା ପାୱାର 18-19, 19-20, 20-21 ଭିତରେ ଯେଉଁ ଡିଟ୍ କଲା, ଯେଉଁ ଚାରିଟା, ଗୋଟେ ସାଉଥକୋ, ଗୋଟେ ସେସ୍କୋ, ଗୋଟେ ନେସ୍କୋ, ଗୋଟେ ୱେସ୍କୋ, ଏ ଚାରିଟା ଡିଷ୍ଟ୍ରିବ୍ୟୁସନକୁ ନେବା ପାଇଁ ଯେଉଁ ପ୍ରୟାସ ଜାରି କଲା, ଶେଷରେ କଣ୍ଡିସନ କଲା, ମୋତେ 25,000 କୋଟି ଟଙ୍କା ଦିଅ, ମୁଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବି। କ'ଣ ମୁଁ ଖୁଣ୍ଟ ପକେଇବି, ନୂଆ ତାର ଲଗେଇବି, ଲୋ ଭୋଲ୍ଟେଜକୁ ହାଇ ଭୋଲ୍ଟେଜ କରିବି। ମାଗିଲା କାହାକୁ? ରାଜ୍ୟ ସରକାରକୁ। ରାଜ୍ୟ ସରକାର ବାଧ୍ୟ ହୋଇ ପ୍ରତ୍ୟେକ ଡିଷ୍ଟ୍ରିବ୍ୟୁସନ, ସେ ସାଉଥକୋ ହଉ, ସେସ୍କୋ ହଉ, ୱେସ୍କୋ ହଉ, ନେସ୍କୋ ହଉ, ପ୍ରଥମ ପର୍ଯ୍ୟାୟରେ 5,000 କୋଟି ଲେଖା ଦେଲେ। ଖୁଣ୍ଟ ବର୍ତ୍ତମାନ ଗଢ଼ିକି ପଡୁଛି। ବ୍ରିଟିଶ ବେଳେ ସ୍ୱାଧୀନତା ସଂଗ୍ରାମ ପରେ ପରେ ଯୋଉ ଖୁଣ୍ଟ ପଡ଼ିଥିଲା, ଯାଆନ୍ତୁ ଦେଖିବେ ଆପଣ ରାସ୍ତାରେ କୋରେଇ କତୁରୁ ଯାଆନ୍ତୁ, ବୈତରଣୀ ଗମ୍ହାରିଆ, ଆପଣ ଦେଖିବେ ବ୍ରିଟିଶ ଖୁଣ୍ଟ କେମିତି ଅଛି। ଟାଟା ଏବେ ଲଗେଇ ସେ ଖୁଣ୍ଟ ଗଡ଼ି ପଡ଼ିଲାଣି। ଇଏ ହେଉଛି ଟାଟା ପାୱାର। 49% ଅଂଶଧନ ରାଜ୍ୟ ସରକାରଙ୍କୁ ଦେଇ ଟାଟା ପାୱାର ଠକିବାକୁ ଚେଷ୍ଟା କରିଛି। ମୋ ଅଂଶଧନରୁ ଆଗେ ଟଙ୍କା ଉଠେଇକି ନେଇଗଲା। ଇନଭେଷ୍ଟ ମୋ ଘର, ମୋ ତାର, ମୋ ଖୁଣ୍ଟ, ମୋରି ଘର, ମୋରି ଅଫିସର। ଟାଟା ପାୱାର ଆସିକି ହାକିମ କରିଛି। ପ୍ରଥମ ପର୍ଯ୍ୟାୟରେ 2 ବର୍ଷ ଧରି ଅନ୍ୟାୟ ଭାବରେ ଘରେ ଘରେ ପଶିକି ଫାଇନ କଲା, ଜରିମାନା କଲା, କୋଟି କୋଟି ଟଙ୍କା ଜରିମାନା ଆଦାୟ କଲା। କା ଚାଳ ଦେଇକି ତାର ଦେଇକି ତାକୁ ଫାଇନ, କିଏ ପାଣି ପମ୍ପ କରିଛି ଫାଇନ, ମିଟର ଲଗେଇନା ତମର ଭୁଲ, ମିଟର କାହିଁକି ଲାଗିନି ତାକୁ ଫାଇନ। ଏ ଫାଇନ ବାବଦରେ ହଜାର ହଜାର କୋଟି ଟଙ୍କା କଲେକ୍ସନ କରିନେଲେ। ବର୍ତ୍ତମାନ ନୂଆ ରଣକୌଶଳ ନେଇଛି ଟାଟା ପାୱାର। କ'ଣ? ଆମେ ସ୍ମାର୍ଟ ମିଟର ଲଗେଇବୁ। ସ୍ମାର୍ଟ ମିଟର ଏକ ଆତଙ୍କ ସୃଷ୍ଟି କରିଛି। ମୁଁ ଧନ୍ୟବାଦ ଦଉଛି ବଲାଙ୍ଗୀର, ମାଲକାନଗିରି, ସମ୍ବଲପୁର ଅଞ୍ଚଳର ଭାଇମାନଙ୍କୁ। ସେମାନେ ବିଦ୍ରୋହ କରିଛନ୍ତି, ଆମେ ସ୍ମାର୍ଟ ମିଟର ଲଗେଇଦେବୁ ନାହୁଁ। ସ୍ମାର୍ଟ ମିଟର ଯଦି ଲଗେଇବେ, ଯୋଉ ବିଦ୍ୟୁତ ଗ୍ରାହକ ଉପଭୋକ୍ତାମାନେ 100 ୟୁନିଟ୍ କନଜ୍ୟୁମ କରୁଥିଲେ, ସେମାନଙ୍କର 300 ୟୁନିଟ୍ ପର୍ଯ୍ୟନ୍ତ କନଜ୍ୟୁମ ବଢ଼ିଯିବ ଅଟୋମେଟିକ। ସେ କୋଉଠିକି ଯାଇପାରିବେ ନାହିଁ, ଆଉ ଜିଆର୍ଏଫ୍ ରହିବ ନାହିଁ। ଯୋଉ ଜିଆର୍ଏଫ୍ ଗଠନ କରାଯାଇଥିଲା, ରାଜ୍ୟ ସରକାର ଗୋଟେ କୋର୍ଟ କରିଥିଲେ, ସେ କୋର୍ଟରେ ଅଭିଯୋଗ କରିବେ, ଯୋଉ ଗ୍ରିଭେନ୍ସେସ୍ ରିଡ୍ରେସାଲ ଫୋରମକୁ ଯିବେ, ସେ ଜିଆର୍ଏଫ୍ ରହିବ ନାହିଁ, ଅମ୍ବୁଡସମ୍ୟାନ ରହିବ ନାହିଁ, ଓଆରସି ରହିବ ନାହିଁ, ବିଦ୍ୟୁତ ନିୟାମକ ଆୟୋଗ ରହିବ ନାହିଁ। କାହିଁକି? ଆପଣ ତ ସିମ୍ରେ ଚାର୍ଜ କରିବେ, କ'ଣ ପାଇଁ ମୁଁ 5,000 ଟଙ୍କା ଚାର୍ଜ କରିଥିଲି, ମୋ ଲାଇନ୍ କାହିଁକି କଟିଗଲା, କେତେ ମୁଁ କନଜ୍ୟୁମ କଲି, କେତେ ରହିଲା, ତା ହିସାବ ମାଗିବାକୁ ନଥିବେ। ଏକ ଦୁଇ, ଯୋଉ ଶ୍ରମିକମାନେ କାମ କରିଛନ୍ତି, ଜୀବନକୁ ବାଜି ମାରି 15 ବର୍ଷ, 16 ବର୍ଷ, ଘରେ ସ୍ତ୍ରୀକି ଛାଡ଼ିଛନ୍ତି, ପିଲାଙ୍କୁ ଛାଡ଼ିଛନ୍ତି, ମାକୁ ରୋଗରେ ଛାଡ଼ିଛନ୍ତି, ଖୁଣ୍ଟ ଉଠେଇଛନ୍ତି, ତାର ଟାଣିଛନ୍ତି, ବିଦ୍ୟୁତ କଲେକ୍ସନ କରିଛନ୍ତି, ମିଟର ଘରେ ଘରେ ଲଗେଇଛନ୍ତି, ଲୋକଙ୍କ ଦ୍ୱାରା ମାଡ଼ ଖାଇଛନ୍ତି, ଗାଳି ଖାଇଛନ୍ତି, 2025 ମାର୍ଚ୍ଚ ମାସରେ ଭାଇମାନେ ନଥିବେ, ତାଙ୍କର ଆଉ ଆବଶ୍ୟକ ପଡ଼ିବ ନାହିଁ। ଜଣେ ଜେଇ ରହିବ ରଜା ବରୁଣ୍ଡେଇରେ ଯେମିତି ଗୋଟେ ଜେଇ ବଇଛି, ସେ ଦିଟା ସିକ୍ୟୁରିଟି ପାଖରେ ରଖିବ, ସେ ଜଗିବେ ତାଙ୍କୁ। ଆଉ ଲାଇନମ୍ୟାନ କ'ଣ ଦରକାର? ଆଉ ବିଲ୍ କଲେକ୍ଟର କ'ଣ ଦରକାର? ଆଉ ଗୋଟେ ଫ୍ୟୁଜ୍ କଲ୍ ସେଣ୍ଟର କ'ଣ ଦରକାର? କିଛି ଆବଶ୍ୟକ ପଡ଼ିବେ ନାହିଁ। ଇଏ ହେଉଛି ଟାଟା ପାୱାର ରଣକୌଶଳ। ତେଣୁ ବର୍ତ୍ତମାନ ଆମକୁ ସ୍ମାର୍ଟ ମିଟର ଦରକାର ନାହିଁ। ଓଡ଼ିଶା ଏକ ଗରିବ ରାଜ୍ୟ, ଓଡ଼ିଶା ଏକ ଚାଷୀ ମୂଲିଆ ରାଜ୍ୟ। ମୋର ପ୍ରଶ୍ନ ହେଉଛି ସିଧା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ ମହାଶୟଙ୍କୁ, ସେ ବିଦ୍ୟୁତ ମନ୍ତ୍ରୀ, why he is remaining silent? Why he is not giving the statement for the Vidhan Sabha?
ଯୋଉଠି ବିତର୍କ ଚାଲିଛି, କ'ଣ ପାଇଁ ବିଧାନସଭାରେ ଷ୍ଟେଟମେଣ୍ଟ ଦେଉନାହାନ୍ତି? ଜଣେ ଡାଇନାମିକ ମନ୍ତ୍ରୀ, ଜଣେ ପାୱାରଫୁଲ ମନ୍ତ୍ରୀ, ପାୱାରଫୁଲ ମିନିଷ୍ଟର ଥିଲେ ବିଜେପି ବିଜେଡି ସରକାର ବେଳେ କନକ ବର୍ଦ୍ଧନ ସିଂହ ଦେଓ, ସମସ୍ତେ କହୁଥିଲେ dynamic deputy chief minister is equivalent chief minister। ସିଏ ହେଉଛନ୍ତି ବଳଭଦ୍ର, ନିଜ ମୁଖ୍ୟମନ୍ତ୍ରୀ କହିଛନ୍ତି ସିଏ ଜଗନ୍ନାଥ, ଇଏ ବଳଭଦ୍ର, ସୁଭଦ୍ରା ହେଉଛନ୍ତି ଆମର ଭଉଣୀ ପ୍ରଭାତୀ ପରିଡ଼ା। ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା ତିନି ଜଣ ଆମକୁ ନ୍ୟାୟ ଦିଅ, ଟାଟା ପାୱାରକୁ ବିଦା କର। ଗରିବ ମୁଣ୍ଡରେ ନାତ ମାରିବାକୁ ଆସିଛି ଟାଟା ପାୱାର, ଗରିବ ଲୋକକୁ ଧ୍ୱଂସ କରିବାରୁ ଆସିଛି, ଚାଷୀ କୂଳକୁ ଅଚଳ କରିବାକୁ ଯେ ଗାଁ ଗାଁରେ ବିଦ୍ୟୁତ ଜଳିବ ନାହିଁ, ଗାଁ ଗାଁରେ ଅନ୍ଧାର କରିବାକୁ ଆସିଛି। ବିପିଏଲ୍ ରହିବ ନାହିଁ, କୁଟୀର ଜ୍ୟୋତି ସଂସ୍ଥା ଉଠିବ, ବିଦ୍ୟୁତର ରିହାତି ଦେବେ ନାହିଁ ବା ସୋଲାର ସିଷ୍ଟମ କହିଲେ ତାକୁ କେବେ ଲଗେଇବେ ନ କରି ଟାଟା ପାୱାରକୁ ଛାଡ଼ିଛନ୍ତି ଆମକୁ ଜୁଲମ କରିବା ପାଇଁ। ଇଏ ହେଇପାରିବ ନାହିଁ। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହେଁ, ଇଏ ଟାଟା ପାୱାର ଯେଉଁ ସ୍ମାର୍ଟ ମିଟର ଲଗାଉଛି, ସମସ୍ତ ଜନପ୍ରତିନିଧି ବିରୋଧ କରନ୍ତୁ। ପଞ୍ଚାୟତ କତୁରୁ ଆରମ୍ଭ କରି ଜିଲ୍ଲା ସ୍ତର ପରିଷଦ ପର୍ଯ୍ୟନ୍ତ ମାନ୍ୟବର ବିଧାୟକ ଏବଂ ମାନ୍ୟବର ବିଧାୟିକା ମାନେ ବିଧାନସଭାରେ ପଚାରନ୍ତୁ, ଏ ଟାଟା ପାୱାର ଏ କୌଶଳ କାହିଁକି କରୁଛି? ସରକାର 49% ଅଂଶଧନ ଥିଲେ ମଧ୍ୟ ସେ ମୁକବଧିର, ତାଙ୍କର କିଛି ନାହିଁ। ଯୋଉ ତିନି ଚାରି ଜଣ ବସିଛନ୍ତି ଓଡ଼ିଆ ଅଫିସର, ତାଙ୍କୁ ବିହାରୀ ମାନେ ଆସିକି ଜୁଲମ କରୁଛନ୍ତି ଟାଟା ପାୱାରରେ। Tata brand is a non Odia brand. ଟାଟା ହେଉଛି ଏକ ବିଗ୍ ଡାଇନାସୋର। ଓଡ଼ିଆ ଅଫିସର ମାନେ ତାଙ୍କ କତିରେ ପୁରା କୋଚ ହେଇକି ରହିଛନ୍ତି। ଆକୁ ପରିହାର କରିବାକୁ ପଡ଼ିବ। ରାଜ୍ୟ ସରକାର କେବଳ ପରିବର୍ତ୍ତନ ନାଁରେ ନାହିଁ, ରାଜ୍ୟ ସରକାର ହେଉଛନ୍ତି ଏମାନେ people's government, government by the people, for the people, of the people. This is the BJP government. It is a popular government. Popular government ସାଧାରଣ ବିଦ୍ୟୁତ ଗ୍ରାହକମାନଙ୍କୁ ନ୍ୟାୟ ଦେବା ପାଇଁ କରାଯାଉ। ଟାଟା ପାୱାର ଯେଉଁ ଜୁଲମ ଆରମ୍ଭ କରିଛି, ଏ ଜୁଲମ ବିରୁଦ୍ଧ ନ କଲେ ଆଗାମୀ ଦିନରେ ଗାଁ ଗାଁରେ ସମସ୍ତ ଜନପ୍ରତିନିଧିମାନେ, ସରପଞ୍ଚ ହୁଅନ୍ତୁ, ସମିତି ହୁଅନ୍ତୁ, ବ୍ଲକ ଚେୟାରମ୍ୟାନ ହୁଅନ୍ତୁ, ମାନ୍ୟବର ବିଧାୟକ ହୁଅନ୍ତୁ, ସମସ୍ତେ କରନ୍ତୁ। ଟାଟା ପାୱାର ବଣ୍ଟନ ବ୍ୟବସ୍ଥା ହଟାଇ ଦିଆଯାଉ। ଯାହା କରିଥିଲେ ନବୀନ ବାବୁ, ଯୋଉ ଭୁଲ କରିଥିଲେ, ସେ ଭୁଲ କ'ଣ ପାଇଁ କରୁଛନ୍ତି ମୋହନ ସରକାର, ମୋହନ ମାଝୀ ସରକାର? ସେ ଭୁଲ କଲେ ସାଧାରଣ ଗରିବ ଲୋକ ବର୍ତ୍ତମାନ ଯିଏ 100 ୟୁନିଟ୍ କନଜ୍ୟୁମ କରୁଥିଲା, ତାର ବିଲ୍ ଆସିବ 300 ୟୁନିଟ୍। ସେ ମୋବାଇଲରେ ରିଚାର୍ଜ, ଟିଭି ରିଚାର୍ଜ କଲା ପରେ, ସ୍ମାର୍ଟ ମିଟର ଲାଗିଲା ପରେ ରିଚାର୍ଜ କରିବାକୁ ଦୌଡ଼ିବ। ଆମେ ଏତେ ଶିକ୍ଷିତ ହେଇଗଲୁଣି। ଓଡ଼ିଶାରେ ଏବେ ବି 74 ଭାଗ ଲୋକ ସ୍ୱାକ୍ଷର। ଓଡ଼ିଶାରେ ମହିଳାମାନେ ଏବେ ବି ମାନେ 34-36% ହେଉଛନ୍ତି ନିରକ୍ଷର। ଆମେ କ'ଣ ଏମିତି ଇଣ୍ଟରନେଟ୍ ଜାଣିଗଲୁଣି? ତେଣୁ ମୋର କହିବାର କଥା, ଏ ଯୁଗ ସେମିତି ହେଇନାହିଁ। ଯୋଉ ଜାଗାରେ ମେଟ୍ରୋପଲିଟାନ ସିଟି ଅଛି, ଦିଲ୍ଲୀ କୁହନ୍ତୁ, ବମ୍ବେ କୁହନ୍ତୁ, ସେଠି ତ ବିଦ୍ୟୁତ ରିହାତି ମିଳୁଛି, 200 ୟୁନିଟ୍ ପର୍ଯ୍ୟନ୍ତ ଫ୍ରି ଦଉଛନ୍ତି। ତେଣୁ ଫ୍ରି ନାମରେ ସ୍ମାର୍ଟ ମିଟର ନାଁରେ ଲଗେଇ ଟାଟା ପାୱାର ଗୋଟେ ରଣକୌଶଳ ତିଆରି କରିବାକୁ ଚାହୁଁଛି। 100 ୟୁନିଟ୍ 300 ହେଇଯିବ, 300 ୟୁନିଟ୍ 500 ହେଇଯିବ, ଆମକୁ ଭୂତେଇବେ, ତମର କାଟିଦେଲୁ, ତମେ ମାଫ କରିଦେଲ। ଆଉ କରନ୍ତୁ ନାହିଁ। ଏ ଇଂରେଜ ଶାସନକୁ ପରିହାର କରିବାକୁ ପଡ଼ିବ। ଟାଟା ପାୱାର ଯେଉଁ ସ୍ମାର୍ଟ ମିଟର ଲଗେଇବାକୁ ଚାହୁଁଛି, ସମସ୍ତ ଜନପ୍ରତିନିଧିମାନେ ଆକୁ ବିରୋଧ କରିବେ। ମୋର ଆଜି ଆପଣଙ୍କର MS news ମାଧ୍ୟମରେ, ଚ୍ୟାନେଲ ମାଧ୍ୟମରେ ଅନୁରୋଧ, ସମସ୍ତେ ବିରୋଧ କରନ୍ତୁ। ଆମେ ବିଲ୍ ଦବୁ ନାହୁଁ, ଆମେ ଲଗେଇ ଦବୁ ନାହୁଁ ସ୍ମାର୍ଟ ମିଟର। ଯେଉଁମାନେ ବଲାଙ୍ଗୀର, ମାଲକାନଗିରିର ଭାଇମାନେ ବିରୋଧ କଲେ, କ'ଣ କଲେ ତାଙ୍କର? କ'ଣ କଲେ ତାଙ୍କର? କିଛି କରିପାରିବେ ନାହିଁ। ଆମର ଅଧିକାର ଅଛି, ଆମର ଅର୍ଥନୈତିକ, ଆମର ପର କ୍ୟାପିଟା ଇନକମ୍ କେତେ? ମୁଁ ଜଣେ ଚାଷୀ, ଜଣେ ଗରିବ, ଗରିବ ପିଠିରେ ଲାତ ଦେବା ପାଇଁ ଆସିଛି ଏଠି ଟାଟା ପାୱାର। ତାକୁ ପରିହାର କରିବାକୁ ହେଲେ ଆମକୁ ରାଜ୍ୟ ସରକାର ଏଇ ବିଧାନସଭାରେ କୋଉ ଏମଓରେ ସାଇନ୍ ଅଛି କହୁଥିଲେ ଆପଣ ପ୍ରଥମେ ଆଲୋଚନାରେ, କୋଉ ଏମଓରେ ଲେଖା ହେଇଛି ଟାଟା ପାୱାର ସ୍ମାର୍ଟ ମିଟର ଲଗେଇବ? ନବୀନ ପଟ୍ଟନାୟକ କୋଉଠି ସ୍ୱାକ୍ଷର କରିଥିଲେ ଏତିକି ରେଟ୍ ବଢେଇବ? କୋଉଠି ଲେଖାଯାଇଛି ଟାଟା ପାୱାର ଗାଁ ଗାଁରେ ପଶିକି ଜରିମାନା ଆଦାୟ କରିବ? ଏଇଟାକୁ ରିଭ୍ୟୁ କରନ୍ତୁ। ମୁଁ କହୁଛି ମାନ୍ୟବର ସରକାର ମୋହନ ସରକାରଙ୍କୁ ରିଭ୍ୟୁ କରନ୍ତୁ। ଅତୀତର ଯୋଉ ଏମଓ ସାଇନ୍ ହେଇଛି ଟାଟା ପାୱାରରେ, ସାଇନ୍ ନ କଲେ ଗାଁ ଗାଁରେ ଯୋଉ ବିଦ୍ରୋହ ହବ, ରାଜ୍ୟ ସରକାର ଉତ୍ତରଦାୟୀ ହେବେ। କହିବେ ନାହିଁ ଅତୀତର ସରକାର କରିଯାଇଛି। ଏ ସରକାରଙ୍କର କ୍ଷମତା ଅଛି, ଭୁଲଟାକୁ ମଧ୍ୟ ସଂଶୋଧନ କରି ପରିବର୍ତ୍ତନ କରିବେ, ଯୋଉଥିରେ ସାଧାରଣ ବିଦ୍ୟୁତ ଗ୍ରାହକ ନ୍ୟାୟ ପାଇପାରିବ। ନଚେତ୍ ଆଗାମୀ ଦିନରେ ଟାଟା ପାୱାର ହଟାଅ, ବିଦ୍ୟୁତ ଗ୍ରାହକ ବଞ୍ଚାଅ, ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରିବା ପାଇଁ ଆମେ ଆମର ପ୍ରୟାସ ଜାରି କରିଛୁ। ଧନ୍ୟବାଦ, ନମସ୍କାର।